ବନ୍ଧୁ, ଗ୍ରୀଷ୍ମ ଗଲା, ବର୍ଷା ଆସିଲା ଏବଂ ଏ ଧରଣୀ ରାଣୀ ଯେଉଁଭଳି ପରିମାଣରେ ଉତ୍ତପ୍ତ ହୋଇଥିଲା, ସମସ୍ତଙ୍କୁ ତ୍ରାହି ମିଳିଲା ଏବଂ ଲଗାଣ ବର୍ଷାକୁ ନେଇ ସମସ୍ତେ ମଧ୍ୟ ଖୁସି ବ୍ୟକ୍ତ କଲେ। କିନ୍ତୁ ଏ ବର୍ଷା କାହା ପାଇଁ ଖୁସି ଆଣିଛି ତ କାହା ପାଇଁ ଦୁର୍ଦ୍ଦଶା। ଲଗାଣ ବର୍ଷା ଲାଗି ରହିଲା, ଯାହାଫଳରେ ଚାଷୀର ସୁନାର ଫସଲ ଏଠି ଉଜୁଡ଼ି ଯାଇଛି ଏବଂ ମୁଣ୍ଡରେ ହାତ ଦେଇ ବସିଛି ଚଷା ପୁଅ। ଏକର ଏକର ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବର୍ଷାର ପାଣି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ହତାଶ ହୋଇଛନ୍ତି ପରିବା ଚାଷୀ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଆଖି ଯାଉଛି, ସେ ପର୍ଯ୍ୟନ୍ତ ଇଏ ଏକର ଏକର ବିଲରେ ଏ ଚାଷୀମାନେ ପରିବା ଚାଷ କରିଥିଲେ ଏବଂ ଧାର କରଜ କରି ଚାଷ କରି ପରବର୍ତ୍ତୀ ସମୟରେ ଋଣ ପରିଶୋଧ କରିବେ ବୋଲି ମଧ୍ୟ ଭାବିଥିଲେ। ବେଶ ଭଲ ପରିବା ଫଳିଥିଲା, ଚାଷ ହୋଇଥିଲା, କିନ୍ତୁ ଲଗାଣ ବର୍ଷା ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ତେବେ ପୁରୀ ଜିଲ୍ଲାରେ ମଧ୍ୟ ସମାନ ଚିତ୍ର ଦେଖାଦେଉଛି। ତେବେ ଜିଲ୍ଲାକୁ ପରିବା ଯୋଗାଉଥିବା ପଟ୍ଟାମୁଣ୍ଡାଇ ଅଞ୍ଚଳର ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତଳିଆ ଅଞ୍ଚଳର କ୍ଷେତରେ ବର୍ଷା ଜଳ ପଶି ଚାଷୀଙ୍କର ପନିପରିବା ନଷ୍ଟ ହୋଇଥିବା ଦେଖିବାକୁ ମିଳୁଛି। ବିଲରେ କଖାରୁ ପଚି ନଷ୍ଟ ହୋଇଯାଇଥିବା ବେଳେ କଲରା ଭାଡ଼ିରେ କଲରା ଗୁଡ଼ିକ ପାଚି ହଳଦିଆ ପଡ଼ିଗଲାଣି ଏବଂ ଯାହା ବି ଆପଣ ଦେଖୁଛନ୍ତି, ଯେକୌଣସି ପରିବା ସବୁକିଛି ନଷ୍ଟ ହୋଇଯାଇଛି। ଅମୃତଭଣ୍ଡା କଥା କୁହନ୍ତୁ କିମ୍ବା କଲରା କୁହନ୍ତୁ କିମ୍ବା କଖାରୁ, ସବୁକିଛି ଏ ବର୍ଷା ଦାଉରେ ନଷ୍ଟ ହୋଇଯାଇଛି। ଏବଂ ଚାଷୀ ଯେଉଁ ଫସଲ କରିଥିଲା, ଏ ପନିପରିବା ବିକି ପରବର୍ତ୍ତୀ ସମୟରେ ଋଣ ପରିଶୋଧ କରିଥାନ୍ତେ, କିନ୍ତୁ ପନିପରିବା ଯେତେବେଳେ ନଷ୍ଟ ହୋଇଯାଇଛି, କିଭଳି ଏହାକୁ ବଜାରରେ ବିକ୍ରି କରାଯିବ? ଏବଂ ଯଦି ବି ବିକ୍ରି କରାଯିବ, ସେଭଳି ଲାଭ ହେବ ନାହିଁ। ଲାଭ ତ ଦୂରର କଥା, ଚାଷୀ ଋଣ ପରିଶୋଧ କିଭଳି କରିବ ତାକୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ କରୁଛନ୍ତି। ଅନେକ ପଞ୍ଚାୟତର ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। କଖାରୁ, ଝୁଡ଼ଙ୍ଗ, ଜହ୍ନି, ପୋଟଳ ଯାହା ବି କିଛି ଚାଷ କରିଥିଲେ, ସବୁ ବର୍ତ୍ତମାନ ବର୍ଷା ମାଡ଼ ଖାଇ ପାଚି ଯାଇଛି। ଅନେକ ପନିପରିବା ଗଛରୁ ଝଡ଼ି ପଡ଼ି ନଷ୍ଟ ହୋଇଯାଇଛି। ତେବେ ଏକର ଏକର ଚାଷ ଜମିର ଯଦି ଏଭଳି ଅବସ୍ଥା, ତେବେ ପରବର୍ତ୍ତୀ ସମୟରେ କ୍ଷତିପୂରଣ ପାଇଁ ମଧ୍ୟ ଚାଷୀ ଦାବି କରୁଛନ୍ତି ଏବଂ କ'ଣ କହୁଛନ୍ତି ସେମାନେ, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ପରିବା ମୋଟାମୋଟି ପନିପରିବା ନଷ୍ଟ ହେଇଛି। ଆଉ ଏ ଯେଉଁ 4-5 ଦିନ ବର୍ଷା ତ ହେଲା ଯେ ତ ଡଙ୍ଗା ଭଳିଆ ଭାସିଲା ଜଲାରେ। ଆଉ ସେ ମେନ୍ ହେଲା, ମେନ୍ ପରିବା କଖାରୁ ଟୋଟାଲ ନଷ୍ଟ। କଖାରୁ ପରେ ଜହ୍ନି, ବିମ୍, ଝୁଡ଼ଙ୍ଗ, ଏମିତି ପୋଇ ହେଲା, କଲରା, ଏମିତି ସବୁ ବହୁତ ପନିପରିବା ନଷ୍ଟ ହେଇଗଲା।
କଲରା ଚାଷ କରିଥିଲୁ, କଖାରୁ ଚାଷ କରିଥିଲୁ, ଭେଣ୍ଡି ଚାଷ କରିଥିଲୁ, ଜହ୍ନି ଚାଷ କରିଥିଲୁ। ଏସବୁ ବର୍ଷା ଯେଉଁ 5-6 ଦିନ ହେଲା ଯେଉଁ ବର୍ଷାଟା ହେଇଗଲା, ବର୍ଷା ସବୁ ପଚି ପାଚି ଗଲା, ଗଛ ମୂଳ ପଚିଲା, ପୋକ ନାଗଲେ, ତାପରେ କଲରା ଗୁଡ଼ା ସବୁ ପାଚି ପଚି ସବୁ ପଚିଗଲା ସବୁ। ଆଉ କୌଣସି ଜିନିଷ ଆଉ ଦୁନିଆ କର୍ଜ ଦାମ କରି ସୁନା ରୂପା ବ୍ୟାଙ୍କରେ ବନ୍ଧକ ପକେଇକି ଆଣିକି ଚାଷ କଲୁ। ତେଣୁ ସେ କର୍ଜ କେମିତି ସୁଝିବୁ, ସେଇଟା ହେଉଛି ଚିନ୍ତା।
ଦର୍ଶକ ବନ୍ଧୁ, କଥାରେ ଅଛି ଚାଷ କାର୍ଯ୍ୟ ଯାହାର କୋଟି ଭାରି ସୁଖ ତାହାର। କିନ୍ତୁ ଚାଷୀମାନେ ଏବେ ବର୍ଷା ଦାଉରେ ଯେପରି ତାଙ୍କର ପରିବା ନଷ୍ଟ ହୋଇଯାଇଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ସୁନା ରୂପା ବନ୍ଧା ପକାଇ ପରିବା ଚାଷ କରିଥିଲୁ, କିନ୍ତୁ ବର୍ଷା ଯେତେବେଳେ ଦାଉ ସାଧିଛି, କାହାକୁ ଏ ଦୁଃଖ ଶୁଣାଇବୁ? ଏବଂ ଯେଉଁ ଉକ୍ତି ଆମେ କହୁଥିଲେ ଯେ ଚାଷ କାର୍ଯ୍ୟ ଯାହାର ଭାରି ସୁଖ ତାହାର, କିନ୍ତୁ ପ୍ରକୃତରେ ଚାଷୀଙ୍କର ସୁଖ ଏବେ ଦୁଃଖରେ ପରିଣତ ହୋଇଛି। ଏବଂ ପ୍ରକୃତି ଯେତେବେଳେ ଦାଉ ସାଧିଛି, ଚାଷୀ ତାଙ୍କର ଦୁଃଖ କାହାକୁ ବା ଶୁଣାଇବେ, କାହାକୁ ନେହୁରା ହେବେ, ସେ ନେଇ ମଧ୍ୟ ଏଠି ସେମାନେ ପ୍ରଶ୍ନ କରୁଛନ୍ତି। ନିଶ୍ଚିତ ଭାବରେ ଅଧିକ ଆଲୋଚନା କରିବା। ରଶ୍ମିକାନ୍ତ ମହାନ୍ତି, ପଟ୍ଟାମୁଣ୍ଡାଇ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ରଶ୍ମିକାନ୍ତ, ଯାହା ଦେଖୁଛୁ ଆମେ, ଏକର ଏକର ଜମି ପରିବା ଚାଷ କରାଯାଇଥିଲା, ବିଭିନ୍ନ ପ୍ରକାର ପରିବା ଲଗାଇଥିଲା ଚାଷୀ ଏବଂ ଆଶା ରଖିଥିଲା ପରିବା ବିକି ଋଣ ପରିଶୋଧ କରିବ, ପରିବାର ପ୍ରତିପୋଷଣ କରିବେ, କିନ୍ତୁ ପ୍ରକୃତି ଦାଉ ସାଜିଲା ଏବଂ ଚାଷୀ ପ୍ରଶ୍ନ କରୁଛନ୍ତି ଯେ ବର୍ତ୍ତମାନ କରିବୁ କ'ଣ? ରଶ୍ମିକାନ୍ତ।
ନିଶ୍ଚିତ ଆଲୋକ, ଯେ କି କହିବା ଯେ କି ଲଘୁଚାପ ଜନିତ ବର୍ଷାରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି, ଯେ କି 14 କ୍ଲାଟ, ଅଣ୍ଡରା, ଅମୃତଭଣ୍ଡି, ତରଳିପାଳ, ପଟ୍ଟାମୁଣ୍ଡାଇ ଅଞ୍ଚଳର ଏଇ ଯୋଉ ଅଞ୍ଚଳ ସବୁ ଅଛି, ଯିଏକି ଏଇ ଅଞ୍ଚଳ ହିଁ ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ା ଜିଲ୍ଲାକୁ ହିଁ ପରିବା ଯୋଗାଇଥାଏ। କିନ୍ତୁ ଯୋଉ ଅଦିନିଆ ବର୍ଷା ହେଲା, ଲଘୁଚାପ ଜନିତ ବର୍ଷା ହେଲା, ସେଇ ବର୍ଷାରେ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ଚାଷୀ କହନ୍ତି ଚାଷୀ ସାହସୀ, କିନ୍ତୁ ଚାଷୀ ସାହସୀ ଯଦି ସରକାର ସେମାନଙ୍କ କଥା ଯଦି ବିଚାରକୁ ନ ନିଏ କି ସେମାନଙ୍କର ଯଦି କ୍ଷତିପୂରଣ ଯଦି ସେମାନଙ୍କୁ ନ ଦିଏ, ତାହେଲେ ଚାଷୀ ତାଙ୍କ ମେରୁଦଣ୍ଡ ନିଶ୍ଚିତ ଭାଙ୍ଗିଯିବ।
ଆଉ ଯୋଉ ସେମାନେ ଚାଷ କରିଛନ୍ତି, ଏକର ଏକର ବିଲ ଚାଷ କରିଛନ୍ତି, ସେମାନେ ଆଉ ଚାଷ କରିବା ପାଇଁ ହିଁ ମନ ବଳେଇବେନି। ତେଣୁକରି ଚାଷ ପାଇଁ ନିର୍ଭର କରୁଥିବା ସେମାନଙ୍କର ବର୍ଷକର ଗୁଜୁରାଣ ହିଁ ସେମାନେ ମେଣ୍ଟେଇଥାନ୍ତି ଚାଷରୁ। ସେମାନେ କିଭଳି ଆଗକୁ ଆହୁରି ଚାଷ କରିବେ, ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ସରକାରଙ୍କ ପକ୍ଷରୁ ଦେଲେ, ସେମାନେ ଚାହିଁ ବସିଛନ୍ତି ଯେ କି ସରକାରଙ୍କ ଦ୍ଵାରା କିଛି ଆର୍ଥିକ ପ୍ରୋତ୍ସାହନ ମିଳିଲେ ସେମାନେ ଆଗକୁ ଆହୁରି ଚାଷ ପ୍ରତି ସେମାନେ ମନ ବଳେଇବେ। ଆଉ ଏଇ ଯୋଉ ଅଞ୍ଚଳ ତାଙ୍କ ଉପରେ ନିର୍ଭର କରୁଛି, ସେମାନେ ସେ ଏ ଅଞ୍ଚଳ ତାଙ୍କଠୁ ହିଁ ଯୋଉ ନିର୍ଭର କରୁଛି, ଯେତିକି ଚାଷର ପନିପରିବା ଯିଏକି ତାଙ୍କଠୁ ହିଁ ମିଳିପାରିବ।
ନିଶ୍ଚିତ ଭାବେ ରଶ୍ମିକାନ୍ତ, ଆମେ ଯେତେବେଳେ ସମ୍ବଲପୁର କୁହନ୍ତୁ, ବରଗଡ଼ କୁହନ୍ତୁ, ଏଗୁଡ଼ିକ ଜିଲ୍ଲାରେ ଧାନ ଚାଷ ଅଧିକ ପରିମାଣରେ ଦେଖିଥାଉ, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ଗ୍ରିନେରୀ ହବ୍ କୁହାଯାଏ। ଅଧିକାଂଶ ପରିବା ଚାଷ ସେଠାରେ ଦେଖାଦେଇଥାଏ, ପରିବା ଚାଷୀ ଦେଖାଦେଇଥାନ୍ତି। କିନ୍ତୁ ଯେତେବେଳେ ପ୍ରକୃତି ଏଭଳି ଦୁର୍ଦ୍ଦଶା ସାଧୁଛି, ଯାଉ ସାଧୁଛି ଚାଷୀଙ୍କ ଉପରେ, ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଉଛି, ପରବର୍ତ୍ତୀ ସମୟରେ ସେମାନଙ୍କର ଦାବି କ'ଣ ରହୁଛି ସରକାରଙ୍କ ପାଖରେ?
ନିଶ୍ଚିତ କହିବା ଯେ କି ଏ ଅଞ୍ଚଳ ଯେ କି ପନିପରିବା ହଉ, ପୋଟଳ ହଉ, ପୋଟଳ, କଲରା, ଛଞ୍ଚିଣା ଆଉ ଝୁଡ଼ଙ୍ଗ, ଅନେକ ଚାଷ ଯିଏକି ପୋଇ, ଜହ୍ନି, ଅନେକ ଯୋଉ ପନିପରିବା ଅଛି, ଏ ଅଞ୍ଚଳକୁ ସେମାନେ ଦୀର୍ଘ ଦିନ ଧରିକି ଯୋଗେଇଥାନ୍ତି। କିନ୍ତୁ ଯେହେତୁ ଏଇ ଯୋଉ ବର୍ଷା ଫଳରେ କିଛି ଅଞ୍ଚଳ ଯୋଉ ଜଳମଗ୍ନ ହେଇଗଲା, ଅଦିନିଆ ବର୍ଷା ହେଲା, ଜଳମଗ୍ନ ହେଇଗଲା, ଚାଷୀ ମୁଣ୍ଡରେ ହାତ ଦେଇଛି। ଯିଏକି ଋଣ କରି ଆଣିଥିବା, ସୁନା ବନ୍ଧକ ପକେଇ ଆଣିଥିବା ଯୋଉ ଋଣ, ତାକୁ କେମିତି ସୁଝିବ, ତା ପକ୍ଷରେ ଏଟା ଚିନ୍ତାର ବିଷୟ ହେଇଛି। ତେଣୁକରି ସରକାର ଏ ଦିଗରେ ନିଶ୍ଚିତ ଦୃଷ୍ଟି ଦେବା ଦରକାର ଆଉ ତାଙ୍କୁ ଆର୍ଥିକ କିଛି ସାହାଯ୍ୟ କରିବା ଦରକାର, କ୍ଷତିପୂରଣ ଭରଣ କରିବା ଦରକାର। ଦେଲେ ସେ ଚାଷୀ ଆଗକୁ ହିଁ ଚାଷ ତାର ମନ ଯିଏକି ରହିବ, ଯିଏକି ଚାଷ ପ୍ରତି ମନୋବୃତ୍ତି ରହିବ, ଚାଷ ଆଗକୁ ବଢି ଚାଲିବ।
ନିଶ୍ଚିତ ଭାବରେ ଯେତେବେଳେ ସବୁଜ ପନିପରିବାର ପେଣ୍ଠସ୍ଥଳୀ କୁହାଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାକୁ, ଚାଷୀ ଚାଷ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି, ଅନ୍ୟମାନଙ୍କର ପେଟ ପୋଷିଥାନ୍ତି, କିନ୍ତୁ ଯେତେବେଳେ ଅଦିନିଆ ବର୍ଷା ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି, ତାଙ୍କର ଏକର ଏକର ଜମିରେ ଯେଉଁ ଫସଲ କରିଥିଲେ ସେମାନେ, ସେ ସୁନାର ଫସଲକୁ ଉଜାଡ଼ି ଦେଇଛି। ସେମାନେ ବର୍ତ୍ତମାନ ସରକାରଙ୍କ ନିକଟରେ ଦାବି କରୁଛନ୍ତି, ପ୍ରଶାସନ ତାଙ୍କର ଦୁଃଖ ଶୁଣିବାକୁ ସେମାନେ ନେହୁରା ହେଉଛନ୍ତି। ବହୁତ ଧନ୍ୟବାଦ ରଶ୍ମିକାନ୍ତ, ଅଧିକ ଆଲୋଚନା କରିଥିବାରୁ।